ଗୁଣ୍ଠପଡ଼ା ଓ ବାଲିସିରାରେ ବିଜେଡିର ପଦଯାତ୍ରା। ଗୁଣ୍ଠପଡ଼ା ଓ ବାଲିସିରାଠାରେ ଆସିକା ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶହ ଶହ ବିଜେଡି ନେତା ଓ କର୍ମୀମାନଙ୍କୁ ନେଇ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ମାରାଥନ ପଦଯାତ୍ରା ଅଭିଯାନରେ ଆସିକା ବ୍ଲକର ପ୍ରତି ପଞ୍ଚାୟତ ପରିଭ୍ରମଣ କରିବା ସହିତ ଲୋକଙ୍କୁ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରାଇବା ସହ ସୁଖ ଦୁଃଖ ବୁଝୁଥିବା ଦେଖିବାକୁ ମିଳିଛି। ଆଜି ଏକ ବିରାଟ ପଦଯାତ୍ରା ମାଧ୍ୟମରେ ଆସିକା ବିଜୁ ଜନତା ଦଳ ତାର ଏହି ଅଭିଯାନକୁ ତ୍ୱରାନ୍ୱିତ କରିଛି। ଲୋକଙ୍କ କିଛି ସମସ୍ୟା ବୁଝିବା ସହ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟିକା ମଞ୍ଜୁଳା ସ୍ୱାଇଁ। ବାଲିସିରା ପଞ୍ଚାୟତର ସାପୁଆପଲ୍ଲୀ, ଲଣ୍ଡାଜୁଆଳି, ବାଲିସିରା, ଗୁଣ୍ଠପଡ଼ା ପଞ୍ଚାୟତର ଗୁଣ୍ଠପଡ଼ା, ରାଇପଲ୍ଲୀ, ଖଣ୍ଡବନ୍ଧ, ସୁମନ୍ତପଲ୍ଲୀ, ଜଗଦଳପୁର ଆଦି ଗ୍ରାମରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ଗଞ୍ଜାମ ଜୋନ୍ ଯୁବ ସଭାପତି ନଚିକେତା ସ୍ୱାଇଁ, ଜିଲ୍ଲା ଉପସଭାପତି ଦିଲ୍ଲୀପ କୁମାର ପାଣିଗ୍ରାହୀ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ନାହକ, ବରିଷ୍ଠ ନେତା ଭଗବାନ ସାହୁ, ବ୍ଲକ ଯୁବ ସଭାପତି ଶିବ ନାହକ, ଜିଲ୍ଲା ପରିଷଦ ସଭ୍ୟା ଅନିମା ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟା ସଙ୍ଗୀତା ସ୍ୱାଇଁ, ଜିଲ୍ଲା ଉପସଭାପତି ମୁନା ବାରିକ, ଜିଲ୍ଲା ସମ୍ପାଦକ ସନ୍ତୋଷ ବେହେରା, ସ୍ଥାନୀୟ ଗୁଣ୍ଠପଡ଼ା ସମିତି ସଭ୍ୟ ନାରାୟଣ ସ୍ୱାଇଁ, ବାଲିସରା ସରପଞ୍ଚ ଦୈତାରୀ ବେହେରା, ସମିତି ସଭ୍ୟ ବିଷ୍ଣୁପ୍ରିୟା ବେହେରା, ଜିଲ୍ଲା ପରିଷଦ ସଭ୍ୟ ବି ମନୋଜ କୁମାର ଦ୍ୱାରା, ବିଭୂତି ପ୍ରଧାନ, ପ୍ରତାପ ପ୍ରଧାନ, ନାରୀ ନେତ୍ରୀ ରଶ୍ମିତା ସେନାପତି, ସଲୀଳା ବେହେରା, ରାଜେଶ ପଟ୍ଟନାୟକ, ନନ୍ଦ ବିଷୋୟୀ, ସମିତି ସଭ୍ୟ ନିଗମ ରାଉତ, ନଗର ଯୁବ ସଭାପତି ଜିତେନ୍ଦ୍ର ମହାରଣା, ବିମଲ ପ୍ରଧାନ, ବିଜୟ ନାହକ, ଅମୂଲ୍ୟ ବିଶ୍ୱାଳ, ହରିହର ସ୍ୱାଇଁ, କାଳୁ ପାତ୍ରଙ୍କ ସମେତ ବହୁ ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ।
ଗଂଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଂଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଗଞ୍ଜାମ ଜିଲ୍ଲାର ପ୍ରତି ଗ୍ରାମାଞ୍ଚଳରେ ଲୁଚି ରହିଥିବା ବିଭିନ୍ନ ହସ୍ତଶିଳ୍ପ କାରୁକାର୍ଯ୍ୟର ବିକାଶ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବହୁ ଯୋଜନା କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ପୋଲସରା ବ୍ଲକ ଅନ୍ତର୍ଗତ ମଥୁରା ପଞ୍ଚାୟତରେ ସମସ୍ତ ହସ୍ତଶିଳ୍ପ କାରିଗରମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଚେତନତା କାର୍ଯ୍ୟକ୍ରମ ପୋଲସରା ବ୍ଲକ ମଥୁରା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଥିବା ବେଳେ ଗଞ୍ଜାମ ହସ୍ତଶିଳ୍ପ ସହକାରୀ ନିର୍ଦ୍ଦେଶକ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ହସ୍ତଶିଳ୍ପ ସହ ନିର୍ଦ୍ଦେଶକ ଓ ହସ୍ତଶିଳ୍ପ କାରିଗରମାନେ ଏହି ଅବସରରେ ଉପସ୍ଥିତ ଥିଲେ।
ମଥୁରା ଗାଁ ଭାରତ ବର୍ଷର ଏକ ସର୍ବଶ୍ରେଷ୍ଠ ଗାଁ। ଏହି ଗାଁର ଶିଳ୍ପୀମାନେ ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ କଳା କାର୍ଯ୍ୟ କରି ମନ୍ଦିରଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଆଜି ରାଜ୍ୟ କେନ୍ଦ୍ର ସରକାରଙ୍କ ମିଳିତ କର୍ମଶାଳା ହ୍ୟାଣ୍ଡିକ୍ରାଫ୍ଟ କାରିଗରମାନଙ୍କ ପାଇଁ ଏଇଟା ଅନୁଷ୍ଠିତ ହୋଇଛି। ମୁଁ ଧନ୍ୟବାଦ ଦେବି। ଏହାଦ୍ୱାରା ନିଶ୍ଚିତ ଭାବେ ହସ୍ତଶିଳ୍ପ କାର୍ଯ୍ୟ କରୁଥିବା ସେମାନେ ଉତ୍ସାହିତ ହେବେ।
ଡାଇରେକ୍ଟର ହ୍ୟାଣ୍ଡିକ୍ରାଫ୍ଟ ଅଫିସ ଯେହେତୁ ରାଜ୍ୟ ସରକାରର ବି ଶିଳ୍ପ ପାଇଁ ବହୁତ ଯୋଜନା ଅଛି, କେନ୍ଦ୍ର ସରକାରର ଯୋଜନା ବହୁତ ଅଛି, ସେ ମିଳିତ ଉଦ୍ୟୋଗରେ ଆମେ ଏଇଟା କରିଛୁ। ରାଜ୍ୟ ସରକାର ବି ଷ୍ଟାଣ୍ଡାର୍ଡ଼ ହ୍ୟାଣ୍ଡିକ୍ରାଫ୍ଟ ଆସିଛନ୍ତି, ତାଙ୍କର ଷ୍ଟାଫ୍ ଆସିଛନ୍ତି, ଆମେ ମିଶିକରି ଏ ଯୋଜନା ଗୁଡ଼ାକ କରିଛୁ। ଶିଳ୍ପୀମାନଙ୍କର ଯଦି ଉନ୍ନତି ହୁଏ, ସେମାନେ ବୁଝିପାରିବେ ସେମାନେ କେମିତି ବ୍ୟାଙ୍କରୁ ଲୋନ୍ ନେଇପାରିବେ, ନିଜ ଉଦ୍ୟୋଗ କରିପାରିବେ, ଆଉ ବିକ୍ରି ବଟା ପାଇଁ ବିଭିନ୍ନ ମାର୍କେଟିଂର ଏଭିନ୍ୟୁ କେଉଁଠି ଅଛି, କେମିତି କରିପାରିବେ। ଏବେ ତ ମାସେ ହେଲାଣି ଆମର ବିଭିନ୍ନ ଜାଗାକୁ ଯେଉଁ ମେଳା ଯାଏ, ଆମର ଗାନ୍ଧୀ ଶିଳ୍ପ ବଜାର ହୁଏ କି କ୍ରାଫ୍ଟ ବଜାର ହୁଏ, ବମ୍ବେ, କାଲକାଟା, ଦିଲ୍ଲୀ ହାଟ ଏଗୁଡ଼ାକ ହୁଏ, ସୁରାଜକୁଣ୍ଡ ହୁଏ। ସେଥିପାଇଁ ଆମର ମିନିଷ୍ଟ୍ରି ତରଫରୁ ଫାର୍ଷ୍ଟ ଟାଇମ୍ ଅଲ୍ ଇଣ୍ଡିଆରେ ଅନଲାଇନ୍ ଆପ୍ଲିକେସନ୍ କରିଛନ୍ତି, ଗୋଟିଏ ୱେବସାଇଟ୍ କରାହେଇଛି, ସେଥିରେ ଅନଲାଇନ୍ ପୋର୍ଟାଲ୍ କରାହେଇଛି। ଶିଳ୍ପୀମାନେ ଆବେଦନ କରିପାରିବେ ନିଜେ ଅନଲାଇନ୍ରେ ଯେଉଁଠିକି ସେମାନେ ଯିବାକୁ ଚାହୁଁଛନ୍ତି।
ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ ଚର୍ଚ୍ଚି ମାର୍କେଟରେ ଥିବା ଜିଓ ଡିଷ୍ଟ୍ରିବ୍ୟୁଟର କାର୍ଯ୍ୟାଳୟରେ ଆଜି ଭୋରୁ ନିଆଁ ଲାଗି ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ କୋଦଳା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କଲାବେଳକୁ ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ଜିଓ ଡିଷ୍ଟ୍ରିବ୍ୟୁଟର ମାଲିକ ସୁଶାନ୍ତ କୁମାର ସ୍ୱାଇଁ ଓ ତାଙ୍କ ସ୍ତ୍ରୀ ମେଡିକାଲ କାମରେ ଭୁବନେଶ୍ୱର ଯାଇଥିଲେ। ସେ ବିଳମ୍ବିତ ରାତିରେ ଆସି କୋଦଳାରେ ଥିବା ନିଜ ଦୋକାନରେ ଶୋଇଥିଲେ। ସେହି ଦୋକାନରେ ନିଜ ଇଲେକ୍ଟ୍ରିକ୍ ବାଇକ୍ଟିକୁ ରଖିଥିଲେ। ତେବେ ଭୋର ସକାଳୁ ଦେଖିଲା ବେଳକୁ ଗାଡ଼ିଟିରୁ ଧୂଆଁ ବାହାରୁଥିଲା। ସଙ୍ଗେ ସଙ୍ଗେ କୋଦଳା ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସେତେବେଳକୁ ଦୋକାନରେ ଥିବା ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଥିଲା। ଏକ ବଡ଼ ଧରଣର ଡକାୟତ ଯୋଜନାକୁ ପଣ୍ଡ କରିଛି କୋଦଳା ପୋଲିସ। କୋଦଳା ନିକଟସ୍ଥ ବାଘୁଆ ମନ୍ଦିର ନିକଟରେ ଡକାୟତ ଯୋଜନା ଚାଲିଥିବା ବେଳେ କୋଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୋଜନାକୁ ପଣ୍ଡ କରିବା ସହ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ମାରଣାସ୍ତ୍ର, ମୋବାଇଲ ଓ ଦୁଇଟି ଗାଡ଼ିକୁ ମଧ୍ୟ ଜବତ କରିଛି। ସମସ୍ତ ଅଭିଯୁକ୍ତ କୋଦଳା ଖଲିକୋଟ ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ସୂଚନା ଅନୁଯାୟୀ ଏମାନେ ଗତକାଲି ବିଳମ୍ବିତ ରାତିରେ ଡକାୟତ ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ କୋଦଳା ଥାନାଧିକାରୀ ଉମାକାନ୍ତ ସାହୁଙ୍କ ନିର୍ଦ୍ଦେଶକ୍ରମେ କୋଦଳା ପୋଲିସ ଟିମ୍ ସେଠାରେ ପହଞ୍ଚି ସମସ୍ତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଖଣ୍ଡାକାତି, ମୋବାଇଲ ଓ ଦୁଇଟି ମୋଟରସାଇକେଲକୁ ଜବତ କରି ଆଜି କୋଦଳା ଥାନା ପକ୍ଷରୁ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଗଂଜାମ ସମାଚାର।